ଏକାଧିକ ମହିଳାଙ୍କ ସହ ସମ୍ପର୍କ ରଖିବା ହେଲା କାଳ, ହତ୍ୟା କରି ପୋଡ଼ିଦେଲେ ଗାଁର ମହିଳା। ମୋହନା ଥାନା କୁଇହୁରୁ ଗାଁରେ ଚାଞ୍ଚଲ୍ୟ। ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗରେ କାମ୍ବି ମଳିକକୁ ଧାରୁଆ ଅସ୍ତ୍ରରେ ହାଣିବା ପରେ ପୋଡ଼ିଦେଲେ। ଭୁବନେଶ୍ୱରରେ ହେବ ସମ୍ପୂର୍ଣ୍ଣ ଭୂତଳ ମେଟ୍ରୋ, ସୂଚନା ଦେଲେ ପୂର୍ତ୍ତ ବିଭାଗର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ନଗର ଉନ୍ନୟନ ବିଭାଗ ଦ୍ୱାରା ଆଲାଇନମେଣ୍ଟ ପରେ ସୃଷ୍ଟି ହେବ ସମ୍ଭାବନା। ଏଲିଭେଟର ମେଟ୍ରୋ ହେଲେ ନଷ୍ଟ ହେବ ରାଜଧାନୀର ସୌନ୍ଦର୍ଯ୍ୟ। ଦକ୍ଷିଣ ପୂର୍ବ ଏବଂ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ନେଇପାରେ ଲଘୁଚାପର ରୂପ। ଜୁନ୍ 12ରୁ ପାଗରେ ପରିବର୍ତ୍ତନ ସହ ବଢ଼ିପାରେ ବର୍ଷାର ବିସ୍ତୃତି, ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ରାଜ୍ୟରେ ଆର୍ଥିକ ବିକାଶ ଓ ନିଯୁକ୍ତିକୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ଶିଳ୍ପପତିଙ୍କ ସହ ଆଲୋଚନା ପରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉତ୍କର୍ଷ ଓଡ଼ିଶା ଜରିଆରେ ଚାଲିଛି ଶିଳ୍ପ ପ୍ରତିଷ୍ଠା। ରାଜ୍ୟରେ 4ଟି ଜାଗାରେ 56ଟି ଶିଳ୍ପର ଶିଳାନ୍ୟାସ, 206ଟି ପ୍ରକଳ୍ପକୁ ମିଳିଛି ଅନୁମୋଦନ। ପୁରୀ ବଡ଼ଦାଣ୍ଡରେ ସବୁଦିନ ପାଇଁ ମଦ ଏବଂ ଆମିଷ ବିକ୍ରି ବନ୍ଦ। 2 କିଲୋମିଟର ପରିଧି ଭିତରେ ରହିବନି ମଦ ବାର୍। ବଡ଼ ସୂଚନା ଦେଲେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ନୂଆ ଅବକାରୀ ନୀତିରେ ରହିବ ପ୍ରାବଧାନ। ଏବଂ ସମ୍ବଲପୁର ଜିଲ୍ଲାରେ ମାଓବାଦୀଙ୍କର ଗତିବିଧି। ପ୍ରତ୍ୟକ୍ଷଦର୍ଶୀ ସାଜିଲେ ରେଢ଼ାଖୋଲ ବ୍ଲକ କଣ୍ଟିବାହାଳ ଗ୍ରାମବାସୀ। କହିଲେ ଡିମିରିବାହାଲ କାଳିଆ ପାହାଡ଼ରେ ଲୁଚିଛନ୍ତି ମାଓବାଦୀ। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ।